ଦବା ପାଇଁ ଯଦି କିଛି ନାହିଁ ଭାଇ, ଓଠରେ ଟିକେ ହସ ଦଉଥିବା। ଏ ହସରେ ଆନ୍ତରିକତା ଥାଉ, ମାଦକତା ଥାଉ, ମୋହକତା ଥାଉ। ନିଜେ ହସିବା, ଅନ୍ୟକୁ ହସେଇବା। ଯିଏ ନିଜେ ହସି ପାରେ ନା, ସେ ଅନ୍ୟକୁ ହସେଇ ପାରେ ନା। ଜଣେ ଜଣେ ଲୋକ ଅଛନ୍ତି, ଅନ୍ୟକୁ ଦେଖିଲେ ଶୁଖିଲା ମୁହଁ କରିକି ଠିଆ ହେଇଥାନ୍ତି। ଗୋଟିଏ ହସ ଅନ୍ୟର ହୃଦୟକୁ, ଅନ୍ୟର ମନକୁ କିଣିଦିଏ ଭାଇ। ହସ ହେଉଛି ଔଷଧି। ହସିବା ଦ୍ୱାରା ଅନ୍ୟର ମନ ତ କିଣି ହୁଏ, ପରନ୍ତୁ ହସିବା ଦ୍ୱାରା ମଧ୍ୟ ନିଜର ଅନେକ ରୋଗକୁ ଆମେ ଲାଘବ କରିଥାଉ। Laugh is the yoga's father. ଯୋଗର ବାପା ହେଉଛନ୍ତି ହସ। ହସିବା ଦ୍ୱାରା ମନ ସୁସ୍ଥ ରୁହେ, ଶରୀର ସୁସ୍ଥ ରୁହେ, ପରିବେଶ, ପରିବାର, ପରସ୍ପର ଭିତରେ ସମ୍ପର୍କ, ସମ୍ବନ୍ଧ, ସାଙ୍ଗସାଥି, ଭାଇବନ୍ଧୁ, କୁଟୁମ୍ବ ଇତ୍ୟାଦି ମାନଙ୍କ ଦ୍ୱାରା ସୁସମ୍ପର୍କ ରହିଥାଏ। ହସ ଅନେକ ଜଟିଳ ସମସ୍ୟାକୁ ମଧ୍ୟ ସମାଧାନ କରିଦିଏ। ତେଣୁ ବନ୍ଧୁ, ହସନ୍ତୁ, ଲୋକମାନଙ୍କର ପ୍ରିୟ ଭାଜନ ହୁଅନ୍ତୁ, ନିଜ ବ୍ୟକ୍ତିତ୍ୱକୁ ସ୍ମାରକୀ କରନ୍ତୁ। ଛୋଟ ହସଟିଏ ହଜାର ହଜାର ମାଇଲ ଲମ୍ବର ବ୍ୟବଧାନକୁ କ୍ଷଣକରେ ମଧ୍ୟ କମ୍ କରିଦିଏ। ହସିବାର ଏହି ଶକ୍ତି ଯେ ସେ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ଏକ ସୁନ୍ଦର ସ୍ୱାଦ, ଏକ ସୁନ୍ଦର ଅନୁଭୂତି ଏ ଜୀବକୁ ଦିଏ।